ଜନ୍ମ ହେଇଛି ଘରେ ହିଁ। ଆଉ ଏଠି ଆମେ ରହୁଥିଲୁ ଲାଷ୍ଟ 6 ଇୟର୍ ହେବ, ଆମେ ଗୋଟେ ରେଣ୍ଟରେ ରହୁଥିଲୁ। ତାପରେ ଏଟାକୁ ଲିଜ୍ରେ ଯେତେବେଳେ ବାହାରିଥିଲା RSP quarter, ତ ସେଇଟା ଆମେ ପକେଇଥିଲୁ। ତ ଯାହା ହଉ, ଆମକୁ ଏ ଘରଟା ଏଇଠି ମିଳିଯାଇଥିଲା। ତ ତାପରେ ପୁଣି ଆଉ ଥରେ
जब कहीं पे कुछ नहीं भी नहीं था, वही था, वही था, वही था, वही था। जब कहीं पे कुछ नहीं भी नहीं था, वही था, वही था, वही था, वही था। वो जो मुझ में समाया, वो जो तुझ में समाया, वही वही माया। वो जो मुझ में समाया, वो जो तुझ में समाया, वही वही।
ନମସ୍କାର ସାଙ୍ଗମାନେ, ମୁଁ ଶୁଭ୍ର ଆସିଯାଇଛି ଆପଣଙ୍କ ପାଖକୁ ଆଉ ଗୋଟେ ସକାଳରେ ଆଉ ଗୋଟେ ନୂଆ ଭିଡ଼ିଓ ନେଇକି। ଆଶା କରୁଛି ଆପଣମାନେ ସମସ୍ତେ ଭଲ ଆଉ ବଢ଼ିଆରେ ହିଁ ଥିବେ। ଆଶା କ'ଣ କରିବି, ଆପଣମାନେ ସମସ୍ତେ ଭଲରେ ହିଁ ଥିବେ। କାଲି ଥିଲା ସଟରଡେ। କାଲି ବି ମୁଁ ବ୍ଲଗ୍ଟା ଷ୍ଟାର୍ଟ କରିଥିଲି, ବାକି ଏତେ ସାରା କାମ ଥିଲା ଯେ ମୁଁ ଆଉ ବ୍ଲଗ୍ଟାକୁ କମ୍ପ୍ଲିଟ୍ କରିପାରିଲିନି କି ଏମିତିକି ଚେୟାରରୁ ବି ମୁଁ ଏବେ ଯେତେ ଜଲ୍ଦି ହେବ କାମଟା ଶେଷ କରିକି ପୁଣି ଆଉ ଥରେ ରାଉରକେଲା ପାଇଁ ବାହାରିବାର ଥିଲା। ତ ସେଥିପାଇଁ ଟୋଟାଲି ମୁଁ ପୁରା କାମରେ ଲାଗିଯାଇଥିଲି। ଆଉ ପୁଣି ମଣ୍ଡେ ଗଲେ ବି ସେମିତି ପୁଣି ଆଉ ଥରେ ବହୁତ ସାରା କାମ ଅଛି, ଯାଇକି କରିବା ପାଇଁ ପଡ଼ିବ। ଯେମିତିକି ଆମର ମ୍ୟାନ୍ ପାୱାର ରହୁଛନ୍ତି ବହୁତ ସାରା କମ୍। ତ କିଛି ନାହିଁ, ଏମିତି ଜୀବନ ଚାଲିବ। ଆଉ ସଣ୍ଡେ ଫିଲହାଲ ଏବେ ତ ମୁଁ ଆସିକି ରାଉରକେଲାରେ ପହଞ୍ଚି ଯାଇଛି କାଲି ରାତିରେ। ଆଉ ଆଜି ବହୁତ ସାରା କାମ ଅଛି, ଖାସ କରିକି ଆଜି ଆମର ଯେହେତୁ ହେଉଛି 10 ଦିନ ଟିକେ ଛୁଟି ଅଛି, ପୁଣି ଯେମିତି ଅଛି ସବୁ କାମ ସବୁ ତାକୁ ଟିକେ ସାରିବାର ଅଛି ଫାଷ୍ଟ। ତ ସେଥିପାଇଁ ମୁଁ ଏବେ ବାହାରି ଯିବି ଟିକେ ସେଭିଂ ହେବା ପାଇଁ। ଟିକେ ଆଗେ ସେଭିଂ ହେଇସାରିବି, ତାପରେ ମୋ ଗାଡ଼ିଟା ବି ବହୁତ କଚଡ଼ା ହେଇକି ପଡ଼ିଛି, ତ ତାକୁ ବି ଟିକେ ଯାଇକି ସଫା କରିବାର ଅଛି। ଆଉ ମୁଁ ଆପଣଙ୍କୁ ଯେମିତି କହୁଥିଲି କି ଏବେ ଟିକେ ଭ୍ୟୁର ଟିକେ ବହୁତ ସାରା ଟିକେ କମ୍ ହେଇଯାଇଛି, ଯେଉଁଟାକି ଟିକେ ଫିଲହାଲ ତ ମୋରାଲ ଡାଉନ୍ କରୁଛି। ଫିର୍ ବି ମୁଁ ଆପଣଙ୍କୁ ଯେମିତି କହିଛି କି #100 ଯେମିତି ଭିଡ଼ିଓଟା ଅଛି, ତାକୁ ଫାଷ୍ଟ କମ୍ପ୍ଲିଟ୍ କରିବାର ଅଛି। ଦେନ୍ ତାପରେ ଆମକୁ ଦେଖିବାର ଅଛି କି ମୋତେ କେତେ ସବସ୍କ୍ରାଇବର ହେଉଛନ୍ତି ଆଉ କେତେ ଭ୍ୟୁକୁ ମୋ ଭିଡ଼ିଓକୁ ଲୋକ ଦେଖୁଛନ୍ତି, ତାପରେ ମୋ ଭ୍ୟୁଜ୍ ଗୁଡ଼ା କେତେ ଆସୁଛି, ଦେନ୍ ତାପରେ ମୋ ସ୍କିଲ୍ଟା ବି କେତେ ଡେଭଲପ୍ ହେଉଛି, ସେଠୁ ହିଁ ମୋତେ ଜଜ୍ କରିବାର ଅଛି। ତାପରେ ସେତେବେଳେ ହିଁ ଆମକୁ ଲାଗିବ ଯେ ହଁ, ଗୋଟେ ମୁଁ କିଛି କରିପାରିଲି କି ନ କରିପାରିଲି। ଏବେ ଫିଲହାଲ ତ ଆମର ହେଉଛି ଲର୍ଣ୍ଣିଂ ଫେଜ୍। ତ ଏବେ ଯେତେ ଶିଖିବାର ଅଛି, କେମିତି ଶିଖିବାର ଅଛି, କ'ଣ କରିବାର ଅଛି, ସେ ଜିନିଷରେ ଆମକୁ ବ୍ୟସ୍ତ ହେବାର ଅଛି। ତ ଚାଲନ୍ତୁ ଦେଖିବା କ'ଣ ଅଛି। ଜୀବନ ତ ଏମିତି ଚାଲିଛି ଆଉ କଷ୍ଟ ତ କରିବାକୁ ପଡ଼ିବ। କଷ୍ଟ ନ କଲେ ତ କିଛି ହେବନି। କାହାକୁ ଏମିତି ଇଜିଲି ସକ୍ସେସ୍ ମିଳିନି କି ମିଳିବ ବି ନାହିଁ। ଆଗକୁ ମୋତେ ବି ମିଳିନି, ଆଉ କାହାକୁ ବି ମିଳିବନି। ଦେଖାଯାଉ କ'ଣ ହେବ। ତ ସେଥିପାଇଁ ଚାଲନ୍ତୁ ଆମେ ପରିଶ୍ରମ କରିଯିବା କାମ। ଫାଇନାଲି ଗାଡ଼ି ବାହାରିକି ଠିଆ ହେଇଗଲା। ଏବେ ମୁଁ ବାହାରିକି ପଳେଇ ଆସିଲିଣି ସେଲୁନ୍କୁ। ଆଉ ଜଲ୍ଦି ଜଲ୍ଦି ଲାଇନ୍ଟା ଦେଇ ଦେଇକି ଚୁଟି ଫୁଟି କାଟିବାର ଅଛି। ଆଉ କାଟି ସାରିଲା ପରେ ପୁଣି ଆସିକି ଗାଡ଼ି ଫାଡ଼ି ଧୋଇବାର ଯେମିତି ଅଛି ମୁଁ କହୁଥିଲି। ଆଉ ଚାଲନ୍ତୁ, ଜଲ୍ଦି ଜଲ୍ଦି କାମ ସାରିବା ଯେତେ ଯାହା ଅଛି। ଚାଲନ୍ତୁ। ଆଉ ଦୀପକ ଭାଇଙ୍କ ଦୋକାନରେ ତ ଆସି ପହଞ୍ଚିଗଲୁ, କିନ୍ତୁ ଦୀପକ ଭାଇଙ୍କର ଦେଖା ମିଳୁନି ଆଉ ଲୋକଙ୍କର ବଢ଼ି ବଢ଼ି ଚାଲିଛନ୍ତି। ଆଉ ଦେଖାଯାଉ ଦୀପକ ଭାଇ କେତେବେଳେ କ'ଣ ଆସୁଛନ୍ତି। ଆମେ ବାହାରେ ଅପେକ୍ଷା କରୁଛୁ, ଆଉ ଅପେକ୍ଷା କରିବା, କାଟି କୁଟି ଯିବା। ଆଉ ଫାଇନାଲି 20 ମିନିଟ୍ ଟାଇମ୍ ପରେ ମିଳିଗଲା ନା କ'ଣ? ଆଁ, ଚୁଟି କାଟିବା ପାଇଁ ମିଳିଗଲା। ହଉ, କାଟି କୁଟି ପକାଅ ଜଲ୍ଦି ଜଲ୍ଦି। ଆଉ ଦେଖା ଦର୍ଶନ ତ କାହାର ନାହିଁ, ତମେ କାଟିଦିଅ। ଆଉ ହ୍ୟାଲୋ, ସାଇଡ଼ଟା ଉଡ଼େଇଦେବା, ସାଇଡ଼୍ ଖୁର ମାରିଦେବା, ତାପରେ ଦେଖିବା। ଆଉ କଟାକଟି ସବୁ ସରିଗଲା, ଦେଖୁଛନ୍ତି ହେୟାର କଟ୍ ତ ହେଇଗଲା। ବାକି ଦେଖନ୍ତୁ କ'ଣ କେମିତି ଲୁକ୍ଟା ଲାଗୁଛି। ଟିକେ ନିଶ ଦାଢ଼ି ଥିଲା, କଟିକି ପଳେଇଲା। ଆଉ ଦେଖିବା କ'ଣ ହେଉଛି। ଆଉ ଏବେ ଯିବା ଟିକେ ଗାଡ଼ି ଫାଡ଼ି ଧୋଇଦେବା ଫଟାଫଟ, ତାପରେ ଘର କାମ ଅଛି ଦେଖିବା। ଚାଲନ୍ତୁ ଜଲ୍ଦି ଜଲ୍ଦି ସବୁ କାମ ସବୁ କରିବା। ଆଉ ବାକି ଯେମିତି ଆଜି ସବୁ କାମ ଥିଲା ସବୁ ଶେଷ ତ ହେଇଗଲା, ଫ୍ରେଶ୍ ଫ୍ରେଶ୍ ହେଇଗଲୁ, ସବୁ ଖିଆପିଆ ସବୁ ସରିଗଲା। ଆଉ ଅନିଲ ଭାଇଙ୍କର ଏବେ ଅଛି ଟିକେ ଜିନିଷପତ୍ର କିଣିବାର, ତ ସେଥିପାଇଁ ଟିକେ ପଳେଇ ଆସିଲୁ ଆମ୍ବାଗାନ। ଏବେ ଟିକେ ମୁଣ୍ଡା ମାର୍କେଟରୁ ଟିକେ ନେଇଯିବୁ ପରିବାପତ୍ର, ନେଇକି ପୁଣି ପଳେଇବୁ। ଆଉ ଆଜି ତ ପୁରା ଭିଡ଼ ମାନେ ଅଲଗା ପ୍ରକାର। ଅନିଲ ଭାଇ, ତମର ସରିଲା ନା ଆଉ କିଛି ଅଛି? ଅଛି, ଆହୁରି ଅଛି। କ'ଣ ମାଡ଼ି ଚାଲିଛି ଆମର। ଅନିଲ, ମଟର ନବୁ ପୁରା? ଭାଇ, ମଟର କେତେ? 30 ଟଙ୍କା। ସେଠି 25 ଟଙ୍କା, ତମେ 30 କହିବ। ସିଏ ମଟର, ଇଏ ମଟର କ'ଣ କି? ଟିକେ କମାଅ କିଛି। ମାର୍କେଟିଂ ତ ସବୁ ଖତମ। ଏବେ ଆମେ ବାହାରି ଗଲୁ, ଯାଉଛୁ ଟିକେ ରୁମ୍କୁ। ରୁମ୍ରେ ଯାଇକି ଟିକେ ଘର କାମଟା ଟିକେ ଦେଖିବାକୁ ପଡ଼ିବ, କ'ଣ ହେଇଛି କ'ଣ ନାହିଁ। ତାପରେ ସେ ଅନୁସାରେ ପୁଣି ଆଉ କିଛି ମାର୍କେଟିଂ ଅଛି, କରିବାର ଅଛି, ମାର୍କେଟିଂ କରିବା। ତାପରେ ଏମିତି କିଛି ଆଉ ପୁଣି କାଲି ରାତି ପାଇଯିବ, ଟିକେ ସାଙ୍ଗମାନଙ୍କ ସହିତ ଟିକେ ଭେଟ ଭାଟ ହେବ। ତାପରେ ପୁଣି ଆଉ ଥରେ ଶୋଇଯିବୁ, ପୁଣି ଆଉ ଥରେ ପଳେଇବୁ। ଏ ଆଉ ତ ଜୀବନ ଚାଲିଛି ଆମର। ଆଉ ବାକି ଏଇଭଳିଆ ହେଉଛି କାମ ଚାଲିଛି। ଆଉ ମୁଁ ତ ଟାଇମ୍ ହେଉନି ମୋର, ମୁଁ ରହିପାରୁନି ଏଠି, ଆଉ ବାପା ବି ରହିପାରୁନାହାନ୍ତି। ତ ମୋ ମା ଯାହା ହଉ ଏଇଟା ପୁରା ଲାଗିକି ଘରଟା କାମ କରୁଛି। ଆଉ ୟା ସହିତ ଘର ସହିତ ବହୁତ ପ୍ରକାର ସ୍ମୃତି ଜଡ଼ିତ, କାରଣ ମୁଁ ଏଇଠି ହିଁ ଜନ୍ମ ହେଇଛି, ଘରେ ହିଁ। ଆଉ ଏଠି ଆମେ ରହୁଥିଲୁ, ଲାଷ୍ଟ 6 ଇୟର୍ ହେବ ଆମେ ଗୋଟେ ରେଣ୍ଟରେ ରହୁଥିଲୁ। ତାପରେ ଏଟାକୁ ଲିଜ୍ରେ ଯେତେବେଳେ ବାହାରିଥିଲା RSP quarter, ତ ସେଇଟା ଆମେ ପକେଇଥିଲୁ। ତ ଯାହା ହଉ ଆମକୁ ଏ ଘରଟା ଏଇଠି ମିଳିଯାଇଥିଲା। ତ ତାପରେ ପୁଣି ଆଉ ଥରେ ଏଇଟା କାମ ଫାମ ହେବ, ଭଲକି ଟିକେ ହେଇଯିବ। ଆଉ ଏଇଟା ହେଉଛି ଆମର ଠାକୁର ଘର, ଏଇଟା ଗୋଟେ କରାହେବ, ତା ସହିତ ଟିକେ ଗୋଟେ ହଲ୍ ଟାଇପ୍ର ଏଇଟା ରହିବ। ଆଉ ଏଠି ରହିବ ଆମର ବେଡ଼ରୁମ୍ଟା, ଆଉ ସେପଟେ ଆଉ ଗୋଟେ ବେଡ଼ରୁମ୍, ସେଇଟା ଡ୍ରଇଂ ରୁମ୍। ଆଉ ଦେନ୍ ୟା ପରେ ପରେ କିଚେନ୍ର ପ୍ଲାନ୍ ଅଛି। ଏଟା କିଚେନ୍ଟା ପୁରା ଭଲକି ବନା ହେଇଯିବ, ଏଇଟା ପୁରା ବଢ଼ିଆ କିଣା। ଆଉ ଲାଗିବ ବେଶୀ ନାହିଁ, ହାର୍ଡ଼ଲି 15-20 ଦିନ, ମାସେ ଭିତରେ ଘର ପୁରା ଚକାଚକ ରେଡ଼ି। ଆଉ ପଛକୁ ସେପଟେ ଆମର ଗାର୍ଡେନିଂ ପାଇଁ ଅଛି ବହୁତ ସାରା ଜାଗା, ଆପଣଙ୍କୁ କେବେ ଦେଖେଇବି। ଆଉ ଏଠି ହେଉଛି ଲାଟ୍ରିନ୍ ବାଥରୁମ୍ର ଏଠି ବ୍ୟବସ୍ଥା କରାହେଇଛି। ଯାହା ଯେମିତି ହଉ ଛୋଟ।
ଘର ଖଣ୍ଡେ କରିଛୁ, ଯେତିକି ସକ୍ଷମ କରାହେଉଛି। ଆଉ ଚାଲୁ ଦେଖିବା କ'ଣ ହେଉଛି ଆଗକୁ। ଆଗକୁ ଯଦି ସେ ଅନୁସାରେ ହେବ, ୟାଠୁ ବଡ଼ ଘର ପାଇଁ ପ୍ଲାନ୍ କରିବା। ବାକି ଫିଲହାଲ ତ ଏଇ ଘରଟା ହେଉଛି ଆମ ପାଇଁ ବହୁତ ବଡ଼। ଏବେ କାମ ଚାଲିଛି। ଆଉ ମୁଁ ତ ଯେମିତି କହୁଥିଲି ଆପଣଙ୍କୁ, ମୁଁ ରହିପାରୁନି। ଆଉ ଦେଖିବା କ'ଣ ହେଉଛି କ'ଣ ନାହିଁ। ପୁରା ମସ୍ତ ଡିଜାଇନ୍ ଗୋଟେ ପ୍ଲାନ୍ କରାହେଇଛି, ଫ୍ରଣ୍ଟରେ ଗୋଟେ ହେବ ଆଉ ୱାଲ୍ଟାକୁ ପୁରା ଇଣ୍ଟେରିୟରଟାକୁ ଜବରଦସ୍ତ କରିକି କରିବାର ଅଛି। ଦେଖାଯାଉ, ଖାଲି ପଇସା ହେଉଛି ପାଖରେ ହେଉଛି କଥା। ଦେଖିବା କରିବା, କରିବାର ତ ଅଛି ଯେମିତି ହେଲେ ବି। ଆଉ ମସ୍ତ ବୋବାଲ ତ କରିବାର ଅଛି ଘରଟାକୁ ଯାହାହେଲେ ବି। ଘରଟା ଗୋଟେ ତ ଥରେ ହିଁ ହେବ ନା, ସବୁବେଳେ ଥୋଡ଼ି ହେବ। କରିବା କିଛି। ଆଉ ଫାଇନାଲି ଆସି ଏଇଠୁ ଆମେ ଖାଇବା ପାଇଁ ଭିଡ଼ ବାକି ପ୍ରବଳ। ଦେଖିବା, ଅପେକ୍ଷା କରି କେତେବେଳେ କ'ଣ ମିଳୁଛି। ଏଠି ମାଡ଼ ହେଉଛି ଆଉ ମଞ୍ଚୁରିଆନ୍ ମାଡ଼କୁ ଏଇଠି ନବରତ୍ନ ସବୁ ଚାଲିଛି। ଦେଖିବା ଆଉ ଭିଡ଼ ପ୍ରବଳ, ଆଉ ଖାଇଦେଇକି ଯିବା। ଆଉ ଫାଇନାଲି 10 ମିନିଟ୍ ଅପେକ୍ଷା କଲା ପରେ ଆମର ମଞ୍ଚୁରିଆନଟା ଆସି ପହଞ୍ଚିଲା ନା କ'ଣ ସାହୁ? ମଞ୍ଚୁରିଆନଟା କେମିତି କ'ଣ ରେଡ଼ି? ବାଡ଼େଇ ଦିଅ। ଆଉ ବଢ଼ିଆ ହେଇଛି। ଦୁନିଆ ତ ରାଉରକେଲା ଫେମସ୍, ଆପଣମାନେ ଜାଣିଛନ୍ତି। ଆଉ ଜବରଦସ୍ତ ମଞ୍ଚୁରିଆନ୍ ବହୁତ ଦିନ ପରେ ଖିଆ ହେଉଛି। ମଞ୍ଚୁରିଆନ୍ ତ ବୋଧେ ହେଇଗଲାଣି ଦେଢ଼ ମାସ ପରେ ହିଁ ମୁଁ ମଞ୍ଚୁରିଆନ୍ ଖାଉଛି। ବାକି ଝଟ ଝଟ ଖାଇ ଦେଇକି ବାହାରି ଯିବାର ଅଛି, ପୁଣି ଲେଟ୍ ବି ହେଲାଣି। ହଁ, କ୍ଲୋଜ୍ କର। ଆଉ ଆଜି କିଛି ଥିଲା ଏମିତି ହିଁ ଦିନଟା ପୁରା ବିଜି ବିଜି। ଆଉ ମୁଁ ଘରେ ମାତ୍ର ରହିଛି ଅଧଘଣ୍ଟେ ଘଣ୍ଟେ ଭିତରେ ବୋଧେ ଘରେ ଆଜି ଟୋଟାଲ୍ ପୁରା ସବୁ ବହୁତ ସାରା କାମ ଥିଲା, ଯୋଉ ସବୁ ଶେଷ ହେଇଗଲା। ଯିବାର ଅଛି ଘରକୁ, ଶୋଇଯିବାର ଅଛି ଖାଇ ପିଇକି। ଦେନ୍ ତାପରେ ପୁଣି କାଲି ସକାଳୁ ଉଠିକି ଦଲ୍ଲିପାଲି ପାଇଁ ବାହାରି ଯିବୁ। ଆଉ ଏମିତି କିଛି ଦିନଟା ଥିଲା। ବାକି ଲାଷ୍ଟ ଭିଡ଼ିଓରେ ଟିକେ ଭ୍ୟୁଟା କମିଯାଇଥିଲା ଆଉ ସବସ୍କ୍ରାଇବ୍ ବି ଟିକେ କମିଯାଇଛି। ବାକି ଚଳିବ, ଯେହେତୁ ଆମେ ଟାର୍ଗେଟ୍ 100 ନେଇଛନ୍ତି, ଏବେ କିଛି ସେ ବିଷୟରେ କିଛି ଚିନ୍ତା କରିବାର ନାହିଁ। 100ଟା ଭିଡ଼ିଓ ପରେ ଆମ ଦେଖିବା କି ଆମ ସ୍କିଲ୍ଟା କେତେ ବଢ଼ିଛି ଆଉ କ'ଣ ହେଇଛି। ସେ ପର୍ଯ୍ୟନ୍ତ ଆମର କିଛି ଟେନସନ୍ ନେବାର ନାହିଁ। ଆଉ ଆଜି କିଛି ଥିଲା ଏମିତି ଭିଡ଼ିଓ। ଆପଣଙ୍କ ସହିତ ଭେଟ ହେବ ଆଉ ଗୋଟେ ନୂଆ ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ମୋ ସହିତ ବନି ରହିଥାନ୍ତୁ।